ପିଲାମାନେ, ବର୍ତ୍ତମାନ ପାଇଁ 4 ନମ୍ବର କ୍ୱେଶ୍ଚନ ଦେଖିବା। 36କୁ କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ରୂପରେ ପ୍ରକାଶ କର। ଆମେ ଜାଣିଛନ୍ତି 36 ଗୋଟେ ବର୍ଗ ସଂଖ୍ୟା। ମୁଁ ତୁମମାନଙ୍କୁ ବର୍ଗ ମନେ ରଖିବାକୁ କହିଥିଲି କେତେ? 1ରୁ 30 ଯାଏଁ, 30 ଯାଏଁ ସବୁ ବର୍ଗ ମନେ ରଖିବାକୁ କହିଥିଲି। ତେଣୁ 36 ହେଉଛି 6ର ବର୍ଗ। ଆମେ ଜାଣିଛନ୍ତି କଣ? କ୍ରମିକ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଆମେ ଗୋଟାଏ ଗୋଟାଏ ବର୍ଗ ସଂଖ୍ୟା ପାଇପାଇଯିବା। କେମିତି ପାଇବା? ଯେତେଟା ଅଯୁଗ୍ମ ସଂଖ୍ୟା ଯୋଗ କରୁଥିବା, ସେତିକିର ବର୍ଗଫଳ ଆମେ ପାଉଥିବା। ତେଣୁ କ୍ରମିକ ଅଯୁଗ୍ମ ସଂଖ୍ୟା ଯେତେବେଳେ ଯୋଗ କରିବା, 1, 6ଟି, ଆମେ ଜାଣିଛନ୍ତି 6ଟା ଅଯୁଗ୍ମ ସଂଖ୍ୟା ଆମକୁ ଯୋଗ କରିବାକୁ ପଡିବ, କାହିଁକି ନା ଆମେ 36 ପାଇବାର ଅଛି ଆମକୁ। 1 plus 3 plus 5 plus 7 plus 9 plus 11। 1, 2, 3, 4, 5, 6, 6ଟା ସଂଖ୍ୟା ହେଇଗଲା, ଇକ୍ୱାଲ ଟୁ 36। ଆମେ ଏମିତି ଲେଖିଦେଇ ପାରିବା ଆରାମସେ। ଆମେ ପ୍ରଥମେ ଧାରା କରିକି ଲେଖିବା। ଆମେ ଜାଣୁ ଯେ 36 6ର ବର୍ଗ ଓ 6 ଯେତୋଟି ଅଯୁଗ୍ମ ସଂଖ୍ୟା ଆମେ ଯୋଗ କରିବା, ସେତିକିର ବର୍ଗ ପାଇବା। ଯେତିକି ସଂଖ୍ୟା ସେତିକିର ବର୍ଗ ପାଇବା। ତେଣୁ 36 ପାଇଁ, 36 ସଂଖ୍ୟା ପାଇବା ପାଇଁ ଆମେ 6ଟି କ୍ରମିକ ଅଯୁଗ୍ମ ସଂଖ୍ୟା ଓ ଯୋଗ କରିବା, equal to 1 plus 3 plus 5 plus 7, 7 plus 9 plus 11 ହେଇଗଲା। 6ଟା କ୍ରମିକ ଅଯୁଗ୍ମ ସଂଖ୍ୟା ଆମେ ଯୋଗ କରି ଦେଖିବା, ବାହାରିବ ଆନ୍ସର 36 ହେଇଗଲା। ଏମିତି କରିଦେବା ଆମେ କ୍ୱେଶ୍ଚନଟିକୁ ଆନ୍ସର ଏମିତି କରିଦେଇ ପାରିବା। ସେମିତି 36 ପରେ ଆମେ ଲେଖିବା 49ରେ ବି ଆମେ ବାହାର କରିବା ହେଲା, 64ରେ ବି ଆମେ ବାହାର କରିବା, ତାପରେ 81ରେ ବି ଆମେ ବାହାର କରିବା। ଆମ ପାଖରେ ତିନିଟା ଏକ୍ଜାମ୍ପଲ ଅଛି, ଆମେ ଘର ପାଖରେ ଟ୍ରାଏ କରିବା।